ଆମେ ଆଜି ଆସି ପହଞ୍ଚି ଯାଇଛୁ କଟକର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ, ଯେଉଁଠିକି କ୍ୟାନ୍ସର ପେସେଣ୍ଟମାନଙ୍କ ସହିତ ଏଠି ସବୁ ଷ୍ଟାଫ୍ ମାନେ ହୋଲି ଖେଳୁଛନ୍ତି। ତା ସହିତ ମଧ୍ୟ କ୍ୟାନ୍ସର ପେସେଣ୍ଟମାନଙ୍କୁ ନିଜ ରୋଗ ସହିତ କେମିତି ସେମାନେ ଯୁଦ୍ଧ କରିକି କ୍ୟାନ୍ସର ରୋଗରୁ ମୁକୁଳିବେ, ତାକୁ ମଧ୍ୟ ସେମାନେ ଶିକ୍ଷା ଦେଉଛନ୍ତି। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି କାର୍ସିନୋଭା ହସ୍ପିଟାଲର ଡିରେକ୍ଟର ଡକ୍ଟର ପ୍ରଜ୍ଞା ମିଶ୍ର ଏବଂ ଡକ୍ଟର କ୍ଷିତୀଶ ମିଶ୍ର। ମ୍ୟାଡ଼ାମ୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ହଁ, ମୁଁ ଡକ୍ଟର ପ୍ରଜ୍ଞା ମିଶ୍ର, ଡାଇରେକ୍ଟର, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ। ହୋଲି ହେଲା ରଙ୍ଗର ପର୍ବ, ତ ନାନା ରଙ୍ଗରେ ଆମେ ହୋଲି ଖେଳୁ। କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ଗୋଟେ ପଦକ୍ଷେପ, ଗୋଟେ ଇନିସିଏଟିଭ୍ ନେଇଛି ଯେ ଆମେ ହୋଲି ଖେଳୁଛୁ। ଆମ ଯେଉଁ କ୍ୟାନ୍ସର ଫାଇଟର ଅଛନ୍ତି, ଯେଉଁମାନେ କି ଘରଠୁ ଦୂରରେ ଅଛନ୍ତି, ହୋଲି ଖେଳିବା ପାଇଁ ଘରକୁ ଯାଇପାରୁନାହାନ୍ତି, କାହିଁକିନା ତାଙ୍କର ଚିକିତ୍ସା ଚାଲିଛି ଆମ ହସ୍ପିଟାଲରେ। ତ ସେଇ ଉଦ୍ଦେଶ୍ୟକୁ ନେଇକି ଆମର ହସ୍ପିଟାଲ କର୍ତ୍ତୃପକ୍ଷ ଆଉ ଆମର ଷ୍ଟାଫ୍ ମାନେ ଆଉ ଆମେ ମିଶିକି ଗୋଟେ ପ୍ରୟାସ କରିଛୁ, ତାଙ୍କ ମୁହଁରେ ଟିକେ ହସ ଫୁଟେଇବୁ, ହୋଲିର ରଙ୍ଗରେ ତାଙ୍କୁ ରଙ୍ଗ ହୋଲି ଖେଳିବୁ ଆଉ ଗୀତ ବାଜାରେ ତାଙ୍କ ମନୋରଞ୍ଜନ ହେବ। ତ ଇଏ ଗୋଟେ ପ୍ରୟାସ ରହିଛି। ମୋତେ ଲାଗୁଛି ସେଟା ଆକ୍ଚୁଆଲି ସଫଳ ହେଇଛି। ଲୋକମାନେ, ଆମର ଯେଉଁ କ୍ୟାନ୍ସର ଫାଇଟର, ଖୁସିରେ ବି ଆମ ସହିତ ପାର୍ଟିସିପେଟ୍ କରିଛନ୍ତି ଆଜି ହୋଲି ଖେଳିବାରେ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ। ଆମେ ପ୍ରତିବର୍ଷ କରୁ, ଏଇଟା କିଛି ନୂଆ ନୁହଁ। ଖାଲି ନୁହଁ ଯେ ଆମେ ହସ୍ପିଟାଲ ମାନେ ଗୋଟେ ଚିକିତ୍ସା କରିବାଟା ବି ଆମର ଚିକିତ୍ସା ସହିତ କିଛି ଆମେ ପେସେଣ୍ଟ ଏନଗେଜିଂ ପ୍ରୋଗ୍ରାମ, ମାନେ ପେସେଣ୍ଟ ସହିତ କିଛି ମନୋରଞ୍ଜନ ପ୍ରୋଗ୍ରାମ ବି ସବୁବେଳେ କରିଥାଉ, ରେଗୁଲାରଲି କରିଥାଉ। ଯେଉଁ ପର୍ବ ଆସେ ଆମର ଓଡ଼ିଶାରେ କି ଆମ ଭାରତବର୍ଷରେ ଯେଉଁ ପର୍ବ ଅଛି, ସେ ପର୍ବରେ ଆମେ କ୍ୟାନ୍ସର ଫାଇଟର ସହିତ ସେ ପାଳନ କରିଥାଉ ପର୍ବକୁ।
ସାର୍, ଆପଣଙ୍କୁ ଏ ଯେମିତି କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରେ କ୍ୟାନ୍ସର ଏମିତି ଗୋଟେ ରୋଗ ଯାହାକି ସମସ୍ତଙ୍କ ମନରେ ଭୟ ଥାଏ, ଆମେ ସେଇଥିରୁ ରିକଭରି କରିପାରିବୁ ନା ନାହିଁ। ନିଜ ଘର ଲୋକମାନେ ମଧ୍ୟ ବହୁତ ପରିମାଣରେ କିଛି କିଛି ଜାଗାରେ ଦେଖାଯାଏ କି ସେମାନେ ସେ ପେସେଣ୍ଟମାନଙ୍କୁ ଟିକେ ଆଭଏଡ଼ କରିଦେଇଥାନ୍ତି ସବୁ ପର୍ବପର୍ବାଣି ଠାରୁ। କିନ୍ତୁ ଏଇ ଯେଉଁ ସୁନ୍ଦର ପ୍ରୟାସ ଆପଣ ଜାରି ରଖିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ନା, କ୍ୟାନ୍ସରଟା ହେଲା ଗୋଟେ ଲମ୍ବା ଡିଜିଜ୍, ମାନେ ତାର ଚିକିତ୍ସା ବହୁତ ଲମ୍ବା ସମୟ ପାଇଁ ଚାଲେ। ପ୍ରାୟ ରୋଗୀମାନେ ଏଠି ଗୁଡ଼େ ଗୁଡ଼େ ଦିନ ତାଙ୍କୁ ରହିବାକୁ ପଡ଼େ। ଆମେ ଗୋଟେ ଆଶ୍ରମ ଭଳିଆ କରିଛୁ, ଆମ ଘର ଆ ଭିତରେ ଅଛି ଡର୍ମିଟୋରୀ, ସେଠି ବହୁତ ରୋଗୀ ବି ରୁହନ୍ତି ପରମାନେଣ୍ଟଲି, ମାସେ, 2 ମାସ, 3 ମାସ ସେମିତି ରହୁଥାନ୍ତି। ତ ତା ଭିତରେ ଆମର ମଲ୍ଟିପୁଲ୍ ପ୍ରୋଗ୍ରାମ୍ସ ଥାଏ। ସେମାନଙ୍କର ସାଙ୍ଗରେ କିଛି ଜିନିଷ ବନେଇବା, ଖେଳ ଖେଳିବା, ତାଙ୍କ ସାଙ୍ଗରେ ଏନଗେଜିଂ ପ୍ରୋଗ୍ରାମ୍ ବହୁତ ପ୍ରକାର ଥାଏ। ଏଇଟା ଖାଲି ହୋଲି ନୁହଁ, ଦିୱାଲି ହୁଏ, ହୋଲି ହୁଏ, ଖ୍ରୀଷ୍ଟମାସ ହୁଏ, ଏନି ପ୍ରୋଗ୍ରାମ୍ ଯାହା ସୋସିଆଲ ଇଭେଣ୍ଟସ୍ ଆମେ ସବୁଗୁଡ଼ା କରୁ and it is one of that. ଆଉ ଆଜି ହୋଲି ଥିଲା। ହୋଲି ଖାଲି ମାନେ ପେସେଣ୍ଟ ନୁହନ୍ତି, ଆମର ଷ୍ଟାଫ୍ ମାନେ ବି ବହୁତ ଦିନମାନ କାମ କରୁଛନ୍ତି। They are very cooperative staffs. ଖଟି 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 ତାଙ୍କ ପାଇଁ ବି ଏନଗେଜମେଣ୍ଟ। ଆଜି ମାନେ ଆମ ଡାକ୍ତର, ସବୁ ପେସେଣ୍ଟ, ତାଙ୍କର ଆଟେଣ୍ଡାଣ୍ଟ ବା ତାଙ୍କର ଯେଉଁ ଫାଇଟର ହେଲ୍ପର, ଆମର ଷ୍ଟାଫ୍ ସମସ୍ତେ ମିଶିକି ଆମେ ଏନ୍ଜୟ କରୁ all program. So it is one of that and we have enjoyed and enjoying and will enjoy. ଆଉ ପୁରା ଚାଲିବ। ତ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଯେତେବେଳେ ସେମାନଙ୍କ ମୁହଁରେ ଆପଣ ଏଇ ଛୋଟ ଛୋଟ ପ୍ରୟାସ ଦ୍ୱାରା ସେମାନଙ୍କ ମୁହଁରେ ହସ ଫୁଟାଇ ପାରୁଛନ୍ତି, ଆପଣଙ୍କୁ କେତେ ଖୁସି ଲାଗେ?
ବହୁତ ଖୁସି। ମାନେ ଦେଖନ୍ତୁ, ଭଗବାନ ଯାହାକୁ ଯେତିକି ଦିନ ଦେଇଛି ସେତିକି ଦିନ ବଞ୍ଚିବ। ଆମେ ଗୋଟେ ଦିନ କମେଇ ପାରିବାନି କି ଗୋଟେ ଦିନ ବଢ଼େଇ ପାରିବାନି। ସୋ ସେଟା ଲେଖା ହେଇକିରି ଅଛି, ଏତିକି ଦିନ ହିଁ ସେ ବଞ୍ଚିବ। ସୋ ଯିଏ ଯେତିକି ଦିନ ବଞ୍ଚୁଛି ଭଲରେ ବଞ୍ଚୁ। Let us enjoy life till it is there, so enjoy.